ଗୋଟେ ଘରେ ଗୋଟିଏ କାଠୁରିଆ ଥିଲା। ସେ ପ୍ରତିଦିନ କାଠ କାଟିବାକୁ ଯାଏ। ଦିନେ କାଠ କାଟିବାକୁ ଯାଉ ଯାଉ ବାଟରେ ଗୋଟିଏ ବାଘ ଦେଖିଲା। ବାଘ କାଠୁରିଆକୁ କହିଲା, "ମୋତେ ବହୁତ ଭୋକ, ମୁଁ ତତେ ଖାଇବି।" କାଠୁରିଆ ବଡ଼ ଚିନ୍ତାରେ ପଡ଼ିଗଲା। ସେ କହିଲା, "ଆରେ ମାମଲ ବାଘ, ମୋ ଘରେ ଛୋଟ ଛୋଟ ଛୁଆ ଆଉ ମୋ ସ୍ତ୍ରୀ ଅଛନ୍ତି। ତୁମେ ଯଦି ମୋତେ ଖାଇଦେବ, ତ ମୋତେ ଭୋକରେ ମରିଯିବି।